ଦର୍ଶକ ବନ୍ଧୁ ନମସ୍କାର, ଜୟ ମା ସମଲେଇ, ଜୟ କୋଶଲ। ଏଥରେ ଆପଣ ମାନକେ ନୂଆ ଭିଡିଓ ପ୍ରତି ସ୍ୱାଗତ କରୁଛେ। ତ ଆଜ କଥା ହେମା ଯେନ୍ ଲୋକ ଜଣେ କି ଆମର ବହେନ ବୋଲିକରି ଯେନ୍ କଥା କହୁଛେ, ତାର ବିଷୟ ନେ ଆଜ କଥା ହେମା।
तो चलिए शुरू करते हैं।
ମୁଁ କହିବି ମାନେ ମନୋଜ ମିଶ୍ର ଦାଦାଙ୍କୁ ଗିରଫ କରାଯାଉ।
ନାଇଁ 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 ନାନୀ, ମନୋଜ ମିଶ୍ର ତୋର କେଁ କଲା ହୋ? ତାର ପିଛା ନେ ଏକା ସବୁ ଲୋକ ପଡିଗଲ ଯେ ସେ ତ ଜଣେ ଲୋକ କେନ୍ତି କରି ଫିଟକିଲା, ତାପରେ ତୁଇ ଆର ଫେର ତାର ଉପରେ ଆଟାକ୍ କରୁଛୁ ଯେନ୍।
लेकिन एक सेकंड।
ନ୍ୟାୟ ମିଳେ, ତାଙ୍କୁ ଆରେଷ୍ଟ କରାହଉ। ମୁଁ କହିବି ମନୋଜ ମିଶ୍ର ଦାଦାଙ୍କୁ ଗିରଫ କରାଯାଉ।
ହେଁ, ମନୋଜ ମିଶ୍ର କାଁ କଲାଗନି କହିଦେ। ଖାଲି ଯେତେବେଲେ କହୁଛୁ ଯେ ମନୋଜ ଦାଦା, ମନୋଜ ଦାଦା କେ ଗିରଫ କରାଯାଉ, ଗିରଫ ତ କରାଯାଉ ବୋଲୁଛୁ, ଦାଦା ଫେର କେଁ ଲଗାଉଛୁ? ତା ଶତ୍ରୁ ଭାବନା, ଶତ୍ରୁ ତୋର ଶତ୍ରୁ ଏ। ଗୋଟେ ବାଟେ କହୁଛୁ ଯେ ଦାଦା ମନୋଜ ଦାଦା କେ ଗିରଫ କରାଯାଉ, କା ବର୍ଣ୍ଣମାଲା ବୋଲୁଛୁ କାଁ? ଆକେ କହୁଛୁ ଯେ ଆସ୍ତି ପଉ ବୋଲଛୁ, ଫେର ଦାଦା ଫେର ବୋଲୁଛୁ। ଧନ୍ୟବାଦ ତକେ ମୋର ମା।
ମୋ କଲଚରାଲ ମିନିଷ୍ଟର, ଗଭର୍ଣ୍ଣର, ସିଏମଙ୍କ ସାଙ୍ଗରେ ବସିକି ଡିସ୍କସନ କରିବା ପାଇଁ ଚାହୁଁଛି। ମୁଁ ସେମାନଙ୍କଠୁ ନ୍ୟାୟ ମାଗିବି।
ଆଉ ଫେର ବୋଲୁଛୁ ଯେ ମୁଇଁ ସେ କଲେକ୍ଟର ସଙ୍ଗେ ବସମି ଆଉ କେନ୍ କେନ୍ ସଙ୍ଗେ ବସମି ଯେନ୍ କଥା କହୁଛୁ। ପଦେ ନେ ଆମର ଯେନ୍ କୋଶଲ ନାରା ଦେଇକିନା ଯେନ୍ ମାନେ କହୁଛନ୍, ତାକର ବିଷୟ ନେ ବି ପଦେ କହିବି ସେମନକେ। କି କଥା ନାଇଁ କହିପାରିଲୁ ତୁଇ ମିଡିଆ ସାମ୍ନା ନେ? ଖାଲି ମୋର film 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 film.
ये क्या है?
ଆଉ ଫେର ଅଛେ ତକେ କହେମି, ଇଟା ତ ଷ୍ଟାର୍ଟ ହେଇଛି।
चलो भाई।
ମତେ କୁହନ୍ତୁ, ମୁଁ ମୋର ମୁଭି ପ୍ରମୋସନରେ ଧ୍ୟାନ ଦେବି ନା ଏଇସବୁ ଲଢ଼େଇର ଶିକାର ହେବି? ତ ସେଥିପାଇଁ ମୁଁ ମୋର ସିନେମା ପ୍ରଥାକୁ ଏବେ ସବୁ ହଲ୍ରୁ ୱିଡ୍ର କରୁଛି ଯେ।
ଯେ ନାନୀ, ତୁଇ ଯେନ୍ ଫିଲ୍ମଟାକେ ୱିଡ୍ର କରୁଛୁ, ତୁ ଗୋଟେ କଥା ମୁଇଁ ତକେ କହିବି, ଯେନ୍ ଫିଲ୍ମଟା ଲଗାଲୁ ଟାଇମ୍ ନେ ଲଗାଲୁ, ତ ମୁଇଁ କହିବି କି ଇ ଯେନ୍ ବି ଅଛନ୍ ଡାଇରେକ୍ଟର ବି ହିଅନ୍, କମ୍ପିଟିସନ ଚାଲିଥିଲା ଓଡ଼ିଆ ସିନେମା ନେ, କମ୍ପିଟିସନ ଚାଲିଥିଲା କେ ଏକା ସାରେ ସବୁ ମୁଭି କେ ଆନିକରି ଡାଲି ଦେବାଟା? ଆମର ସମ୍ବଲପୁରୀ ନେ ଯେନ୍ତା ଗୋଟେ ଡବ୍ ହେଲା ମାଇଣ୍ଡ ଗେମ୍ ଗୋଟେ ଚାଲିଥିତା, ତାପରେ ରାମ ଚାଲିଥିତା, ତାପରେ ଯାଇକରି ଆଉ ମାଲ୍ୟଗିରି ଗୋଟେ 2 ମାସ 3 ମାସ ଏମିତି ବେଲେ ଛାଡି ଛାଡି କରି ଯଦି ଲଗେଇଥିଲେ ଟକିଜର ନାଇଁ ହେଇଥିତା? ଏକା ସାରେ ସବୁ ପେଲେଇ ଦି କରି ସବକର ମାଇଣ୍ଡ କେ ପୁରା ଫ୍ୟୁଜ କରିଦେଇ କରି ପୁରା ମଜାକ ବନେଇ ସାରିଲା ନା ମଜାକ।
ଓଡ଼ିଆ ସିନେମାକୁ ନ୍ୟାୟ ମିଳୁ, ମୋ ସିନେମାକୁ ନ୍ୟାୟ ମିଳୁ, ସମସ୍ତ ସିନେମାକୁ ନ୍ୟାୟ ମିଳେ, ତାଙ୍କୁ ଆରେଷ୍ଟ କରାହଉ। ସାମ୍ବାଦିକଙ୍କୁ ରେସ୍ପେକ୍ଟ କରିବି, ତାଙ୍କ ସାଙ୍ଗରେ ଯୋଉ ମାନେ ଅନ୍ୟାୟ ହେଇଛି ସେ ଜିନିଷଟା ତାଙ୍କୁ ନ୍ୟାୟ ମିଳୁ।
ଏକ ମୋର ନାନୀ, ତୁଇ ଯେନ୍ କଥା କହୁଛୁ, ପଦେ ନେ ତୁଇ ମିଡିଆ ନେ କହି ପାରତୁ କି ନାଇଁ ଯେ କୋଶଲ ସେନା କେ ବି ନ୍ୟାୟ ମିଲୁ କି କୋଶଲର ଅଣ୍ଡା ନିକର ବୁଲୁଛନ୍ ସେମନକେ ବି କିଛି ନ୍ୟାୟ ମିଲୁ, ମୋର ଫିଲ୍ମ କେ ତାର ସଙ୍ଗେ ବି ନ୍ୟାୟ ମିଲୁ? ତୁଇ ଦୁଇଟା କଥା କହି ପାରତି ନି, ଖାଲି ମୋର ଫିଲ୍ମ, ସେ ମନୋଜ ଦାଦା କେ ଖାଲି ଜେଲ ହଉ, ତା ପିଲା ଖେଲେ।
ମୁଁ କ'ଣ ଜାଣିନଥିଲି କି ମତେ 2 କୋଟି ଟଙ୍କାର ମୁଁ ସିନେମା କରିଛି? କ'ଣ ମୁଁ ଏଠୁ କ'ଣ ପଇସା ମତେ ମିଳିଯିବ ବୋଲି ମୁଁ ଭାବିଥିଲି କି? କେବେ ବି ନୁହେଁ।
ଇ ତୋର ଗୋଟେ କଥା ମତେ ଭଲ ନି ଲାଗଲା ନାନୀ। ଗୋଟେ ଲୋକ ବେପାର କରୁଛି କେଁତିର ଲାଗି? ସେ ନିଜର ଲାଭ ହେବା ଲାଗି। ଆଉ ଯେନ୍ କହିଲୁ ଯେନ୍ଟା ମକେ ଫିଲ୍ମ ଲଗାବି, ମକେ ପଇସା ଚାହିଦା ନାଇଁ, ଗୋଟେ ଲୋକ 2 କୋଟି ଟଙ୍କା ସଜି ଫୋକଟ ନା ଫିକି ଦେବା?
फेंक दिए।
मैं नहीं मानता।
ହେଁ, ଫୋକଟ ନା ଫିକି ଦେବା କେଁ? ଆଉ ଫେର କହୁଛୁ ତୁଇ ଯେ
ଫିର ବି ମୁଁ ଜାଣିନି ମୋର ଓଡ଼ିଶା ପ୍ରତି କ'ଣ ଭଲ ପାଇବା ରହିଛି, କ'ଣ ରହିଛି।
ଓଡ଼ିଶାକେ ମୁଇଁ ଭଲ ପାଇସି, ମୋର ଭଲ ପାଇବା କେତେ ଅଛି, ଭଲ ପାଇବା ସବୁ ଜଣା ପଡି ଯାଉଛେ ମନ। ଆଉ ଅଛେ ତୋର ଭଲ ପାଇବା କେତେ ଭାରି ଯିବା ଯେ ହେ ଭଲ ପାଇବା ମୁଇଁ ଦେଖବାର ଅଛି ହେଲା, ସେ ଭଲ ପାଇବା କେତେ ଉଛଲୁଛେ।
ଏଥିରେ ଦାୟୀ ହେଲା ଯେତେବେଳେ କାଲି ଯୋଉ ଏ ପୋଷ୍ଟର ଫୋଡ଼ାଫୋଡ଼ି ହେଲା, ସେତେବେଳେ ଯୋଉ ମନୋଜ ମିଶ୍ରଙ୍କର ଯୋଉ ସପୋର୍ଟର ମାନେ, ସେମାନେ ସିଧା ମୋ ଫ୍ୟାମିଲି ମେମ୍ବର ସେଇ ଜିନିଷ କହୁଛନ୍ତି କି ସେମାନେ ଡାଇରେକ୍ଟ ସେମାନଙ୍କର ପରିଚୟ ସେମାନେ ମନୋଜ ମିଶ୍ର ଆଣ୍ଡ ତାଙ୍କ ସପୋର୍ଟର ବୋଲି ଧରୁଛନ୍ତି।
ନାନୀ, ତୁଇ ଯେନ୍ କଥା କହୁଛୁ, ମନୋଜ ମିଶ୍ର ତାର ସପୋର୍ଟର ମାନେ ଆଇଲେ ମୋର ପୋଷ୍ଟର କେ ଚିରି ଦେଲେ, ତ ତୁଇ ନାନୀ ଜାଣିଥିବୁ ମଜା ନେ ଯେନ୍ ମନୋଜ ମିଶ୍ର କେ ବ୍ୟାନ କରାଗଲା, ବ୍ୟାନ କଲା ପରେ ତୁଇ ତ କିଛି କଥା ନାଇଁ କହି କି ମନୋଜ ମିଶ୍ର କାଁ କରବା କେ ବ୍ୟାନ କର କଥା ତ ତୁଇ ଟୋଟାଲି ନେଇ କହିଲା, ତୋର ଭିଡିଓ ନେଇ ଦେଖଲା ଜାଗା କେନ୍ ରିପୋର୍ଟର କହିଲାଟା। ଆଉ ଫେର ଏବେ କହୁଛୁ ମନୋଜ ମିଶ୍ର ଦାୟୀ। କେନୁ ଦାୟୀ ହେବା? ଜଣେ ଲୋକ ଯଦି ପୋଷ୍ଟର ଚିରି ଦେଲା, ମନୋଜ ମିଶ୍ର କାଁ କଲା? ମନେ କର ମନୋଜ ମିଶ୍ର ଦିଶ ଆଗ ଧାଡି ନା ସେ ଠିଆ ଉଠଲା କି ଆମର ପଶ୍ଚିମ ଓଡ଼ିଶା ଲାଗି ଖଡ଼ା ବି ହେଲା, ଠିଆ ବି ଉଠଲା, ପଦେ କଥା ବି କହିଲା, ପଶ୍ଚିମ ଓଡ଼ିଶା ଲୋକ ଯାଇକରି କାହାକେ ଜଣେ ପିଟବା, ମନୋଜ ମିଶ୍ର ଦାୟୀ ହେବା?
ये क्या बात करता है यार?
ଫେର କହୁଛୁ ଯେ ମୁଇଁ ମୋର ଭାଇ ମନେ। ତୁଇ ଆମର ଭାଇ ଯଦି ଭାବୁଛୁ ବେଲେ ଏତକି କଥା ନାଇଁ କରତୁ। ପୋଷ୍ଟର ଚିରି ଦେଲେ କେ ହେଲା, ମୁଇଁ ମୋର ଫିଲ୍ମ କେ ୱିଡ୍ର କରୁଛେ, ତମର ମନର ଭଲ ପାଇବା ହମେଲା ସରଲା ପରେ ମକେ ଦେବ, ଏତକି କଥା ତୁଇ କହିପାରତୁ, ମିଠା କଥା। ଆଉ କହୁଛୁ ଯେ ମନୋଜ ଦାଦା କେ ଜେଲ ହଉ, ପିଲା ଖେଲେ ଜେଲ ହେବା।
अच्छा।
ତୁଇ ଯଦି ଜେଲ କରବୁ ନା, କେତେ ଅଛନ୍ ତାଙ୍କର ସପୋର୍ଟର ଆଉ କେତେ କାଣା କରିଦେବେ।
ଯଦି ସେ ଗୋଟେ ଓଡ଼ିଆ, ସେ ଯଦି ସମ୍ବଲପୁରୀ ଭାଇ ବୋଲି କହୁଛନ୍ତି, ମୁଇଁ ବି ଗୋଟେ ସମ୍ବଲପୁରୀ ବହେନ ଆଏ।
ଆଉ ଫେର କହୁଛୁ ଯେ ମନୋଜ ଦାଦା ଯଦି ସମ୍ବଲପୁରର ଦାଦା ଏ ବେଲେ ମୁଇଁ ତାଙ୍କର ବହେନେ, ସମ୍ବଲପୁରର ବହେନେ, ଆଉ ତାକର ସାମ୍ନାନେ ମୁଇଁ ଠିଆ ଉଠବି। ଫନ୍ଦି କଥା ନାଇଁ କୋ ଗୋ, ଏ ଫନ୍ଦି କଥା ନେଇ କୋ। ଏବେ ଯେନ୍ କଥା କହିଛୁ ସେ କଥା କେ ବି ଯିବି ହେଲା। ମୁଇଁ ତୋକେ ଗୋଟେ କଥା କହି ଦଉଛେ, ସେଥିର୍ ଲାଗି ପୋଷ୍ଟର ଫାଡ଼ଲେ। ମନେ କର ତୁଇ ସମ୍ବଲପୁରର ବହେନ ବେଲେ ଫିଲ୍ମଟା ଅଛେ ବେଲେ, ମନେ କର ତୁଇ ତୋର ଘରକେ ଫେରୁଛୁ।
अच्छा।
ତୋର ବାପା ଆଉ ତୋର ଶ୍ୱଶୁର ଦୁଇ ଜଣ ଝଗଡ଼ା ହେଇଛନ୍।
ठीक है।
ସେଥିର୍ ଭିତରେ ତୁଇ ତୋର ନିଜର ବେଲେ ପତିକେ ଧରିକର ତୋର ଶ୍ୱଶୁର ଘରକେ ଆସିଲୁ। ଝଗଡ଼ା ତ ହେଇଛନ୍, ସେଥିର୍ ଭିତରେ ତୋର ମୁନୁଷର ଆରତି ଉତରାବେ କି ଥାପଡ଼ ମାରବେ, ସେ କଥା କହୁ ପହେଲା। ମୁଇଁ ତୋକେ ଇ ଉଦାହରଣ ଗୋଟେ ଦଉଛେଁ। ତୁଇ ତ ଜାଣିଛୁ ଯେ ପଶ୍ଚିମ ଓଡ଼ିଶା ଆର୍ ପୂର୍ବ ଓଡ଼ିଶା ଝଗଡ଼ା ଚାଲିଲା ଭିତରେ ବି ତୁଇ କେନ୍ତା କର ଭାବି ନେଲୁ ଯେ ମୁଇଁ ସମ୍ବଲପୁରର ବହେନ ଯେ ମକେ ବେଲେ ଚୁପ୍ ରହିଯିବେ ଆଉ କିଛି କଥା ନେଇ କହନ୍। ଜାଣିଛୁ ଯେ ଯେନ୍ ତୋର ଅଭିନୟ କରୁଛନ୍ କିବା ଯେନ୍ ମନେ ଅଛନ୍ ସେମାନେ ପୂର୍ବ ଓଡ଼ିଶାର, ଦୁଇଟା ଓଡ଼ିଶାର ବେଲେ ଗୋଟେ ଓଡ଼ିଶା ଏକା ଦୁଇଟା ବାଟର କଥା ଯେନ୍ ବିବାଦ ଚାଲିଛେ, ସେଥି ଭିତରେ ତୁଇ କେନ୍ତା କରି ଭାବି ନେଲୁ ଯେ ମୋର୍ ଫିଲ୍ମକେ ଭଲ ପାଇବା ମିଲବା। ତ ଆଉ ଫେର କହୁଛୁ ଯେ ସପୋର୍ଟର ମାନେ ଅଛନ୍, ସେ ସପୋର୍ଟର ମନକେ ବି ଜେଲ୍ ହଉ। ଜେଲ୍ ଯଦି ହେଲା ବେଲେ ନନି ପୁରା ଖେଲ ହେବା, ଦୁନିଆ ନେ ଖେଲ ହେବା।
ଯଦି କୋଶଲ ସେନା ମାନେ ଏତେ ଉତ୍ପାତ ହଉଛନ୍ତି, ତାହେଲେ ତାଙ୍କ ଆଧାର କାର୍ଡରେ ଓଡ଼ିଆ ଲାଙ୍ଗୁଏଜରେ ଲେଖା ହେଇଛି ତ? ଉଠାନ୍ତୁ ଆଧାର କାର୍ଡ, କେତେ ଦମ ଅଛି ଆଉ ଚିରିକି ଫୋପାଡ଼ିଲେ ଦେଖିବା ତମ କୋଶଲ ସେନାର କେତେ ଦମ ଅଛି।
କଥା କହୁଛୁ, ମୋର୍ କାନ କେ କଥା ନେଇ ଶୁଣଲା, ତତେ ଧନ୍ୟବାଦ। ଆଗ କାଣା କହୁଥିଲୁ ମକେ ପଦେ କଥା କହ।
ଆଉ କାଲକା ଆପଣମାନେ ମତେ ସପୋର୍ଟ କଲେ ମୁଇଁ ଆଉ 10ଟା ସମ୍ବଲପୁରୀ ନା କାଣା ସବୁ ଲାଙ୍ଗୁଏଜ ନା ଆମେ ସିନେମା ବନାମା, ଭଲ ଭଲ ସିନେମା ବନାମା।
अच्छा।
ମୁଇଁ ସେଥିଲାଗି ଆପଣମାନଙ୍କର ସାଙ୍ଗେ ଠିଆ ହେବି।
वाह दीदी, वाह दीदी, दीदी वाह दीदी, दीदी, दीदी।
ऐसे मत किया करो आप। नहीं, मतलब what is this? देखो, आप।
ଆଗ କହୁଥିଲୁ ମୁଇଁ ତୁମର ବହେନ, ତମର ବହେନ ଯଦି କହୁଛୁ ବେଲେ ପଶ୍ଚିମ ଓଡ଼ିଶା ସାରା ଆନ୍ଦୋଳନ କରୁଛନ୍ ଯେ କୋଶଲ ରାଜ୍ୟ ହଉ ବୋଲି କରି। ତୁଇ ଫେରେ ବୋଲଛୁ ଯେ ତୁଇ କୋଶଲ ସେନା କାହାକେ କହୁଛୁ? କୋଶଲ ସେନା ଏନ କେନ୍ ଅଛେ? ତୁଇ ସେ ଜାଗାନ ଠିଆ ଉଠବାର କଥା। ଆଉ କୋଶଲ ସେନା ଏଥି ଉତ୍ପାତ ହଉଛନ୍ ତ ସେମାନେ ତାକର ଆଧାର କାର୍ଡ ଚିରି ଦେବେ। କେତିର୍ ଲାଗି ଚିରି ଦେବେ ମକେ ପଦେ କଥା କୁ। କୋଶଲ ସେନା କେତିର୍ ଲାଗି ଆଧାର କାର୍ଡ ଚିରି ଦେବେ? ଓଡ଼ିଆ ନେ ଲେଖା ହେଇଛେ ଯେ ଆମେ ଇଂଲିଶ କହୁଛୁ ଭେଲ କି ତେଲୁଗୁ କହୁଛୁ କି ମାରାଠୀ କହୁଛୁ କି ମାରାଠୀ ନେ ଲେଖା ହେଇଛେ।
ଫାଷ୍ଟ ଗୋଟେ ଜିନିଷ କହିବି, ଯୋଉ ଟଙ୍କା ସମସ୍ତେ ନିଜ ପକେଟରୁ ଟଙ୍କାଟା ବାହାର କରନ୍ତୁ। କେତେଟା ଲାଙ୍ଗୁଏଜରେ ଲେଖା ହେଇଛି ଟଙ୍କା ପଛରେ? 14ଟା ଲାଙ୍ଗୁଏଜରେ ଲେଖା ହେଇଛି, ଓଡ଼ିଆ ଭାଷାରେ ବି ଲେଖା ହେଇଛି। ଏବେ ପକେଟରୁ ବାହାର କର, ଚିରିକି ଫୋପାଡ଼ିକି ପକେଇ ଦିଅ।
ତୁ ଯେନ୍ ପଇସା ନେ ଓଡ଼ିଆ ଲେଖା ହେଇଛେ ବୋଲଛୁ, ପଇସା ବି ଚିରି ଦିଅ ବୋଲଛୁ, ସମ୍ବଲପୁରୀ ଭାଷା ତକେ ତେଲୁଗୁ କି ମରାଠୀ ଲାଗଲା କେଁ? ପଦେ କଥା କୋ, ମରାଠୀ ବେଲେ କୋ କଥା ଯେନ୍ କହୁଛୁ। ଆଗ ଯେନ୍ କହୁଥିଲୁ କି ମୁଇଁ ତମର ମନ ତମର ବହେନେ ତମର ସାଙ୍ଗେ ମୁଇଁ ଠିଆ ଉଠବି, ଇଟା ଠିଆ ଉଠୁଛୁ? ହେଁ, ତୁଇ ସେ ଜାଗା ନେ କହିବାର କଥା କି ମୋର ଭାଇ ମାନେ ଯେନ୍ ଲଢ଼େଇ ଲଢୁଛନ୍ ମୁଇଁ ବି ଲଢ଼ବି, ମୁଇଁ ବି ଲଢୁଛେଁ। ଇ କଥା ତ ତୋର ଥୋତନାନୁ ନେଇ ବାହାରବା, ଖାଲି ତୋର ଫିଲ୍ମର କଥା। ଆରେ କାନ୍ଦି ଦେଲେ କୁମ୍ଭୀର କାନ୍ଦରା ନେଇ କାନ। ଯଦି ସତେ ଯଦି ଭଲ ପାଇବା ଅଛେ ଆମର ଓଡ଼ିଶାର ଲାଗି, ସବକର ଲାଗି, ତ ଗୋଟେ କାମ କର। ମିଡ଼ିଆ ସାମ୍ନାରେ ଯେନ୍ କଥା କହୁଛୁ, ମୋର୍ ଭାଇମାନେ ଯେନ୍ ଲଢ଼େଇ ଲଢୁଛନ୍, ଏବେ ନେଇ ଲଢ଼ବାର୍, କାଇଁ କେତେ ବର୍ଷୁନ୍ ଲଢୁଛନ୍।
ରାଜଧାନୀରେ ଶୁଭୁଛି ଜୟ କୋଶଳ। କୋଶଳ ରାଜ୍ୟ ଗଠନ ପାଇଁ, ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଇଏ ହେଉଛି ପ୍ରତିବାଦ, ଏକ ନିଆରା ପ୍ରତିବାଦ, ଯୋଉ ନିଆରା ପ୍ରତିବାଦରେ ପଶ୍ଚିମ ଓଡ଼ିଶାର ଯୁବବର୍ଗ, ପଶ୍ଚିମ ଓଡ଼ିଶାର ବ୍ୟକ୍ତି ବିଶେଷ ଆସିକି କହୁଛନ୍ତି କି ଆମକୁ କୋଶଳ ରାଜ୍ୟ ଦରକାର।
ଏବେ ଖାଲି ଯାହା କଥାଟେ ବାହାରଲା ବୋଲିକର ସେ ଜାଗା ନ ସବୁ କଥା ଚାଲିଛେ। ତ ମୁଇଁ କହିବି ସବୁ ଭାଇମାନକେ ବି ପୁରା ଏକତା ହୁଅ, ନାଇଁ ହେଲେ କାମ ନାଇଁ ଦିଏ। ଏମିତି ଲୋକ ମାନେ ନିକେ ତମର ଆଗୁଆ ଭାଇମାନେ ଯେନ୍ ମାନେ ଯାଇଥିବେ ଜେଲ ହଉ, ତାକୁ ଜେଲ ହଉ, ଆଗକେ ପୁରେଇ ଦେବେ, କେନ୍ସି ଲୋକ ବି ନି ବାହାରିହନ୍।
କରୁଛ, ଯୋଉଦିନ ପଇସା ଚିରିକି ଫୋପାଡ଼ି ଦେବ, କହିବ ଏଇଟା ଓଡ଼ିଶାରେ ଓଡ଼ିଆ ଭାଷାରେ ଲେଖା ହେଇଛି, ଆଉ ଆମେ ଏଇ ପଇସା ଆଜିଠୁ ୟୁଜ୍ କରିବୁନୁ। ଆଉ ସବୁ ଯୋଉ ଦୋକାନ ସାମ୍ନାରେ ଓଡ଼ିଆ ଲାଙ୍ଗୁଏଜରେ ସବୁ ଓଡ଼ିଆ ଭାଷାରେ ଲେଖା ହେଇଛି, ସେଇ ସବୁ ଜିନିଷ ଆପଣମାନେ ଚିରିକି ପକେଇ ଦିଅନ୍ତୁ।
कौन है ये लोग? कहां से आते हैं ये?
ତୁଇ ଯେନ୍ ଇ କଥା ପଦେ କହିଲୁ, ତମର ପକେଟ ନେ ଯେନ୍ ପଇସା ଅଛେ ସେ ପଇସା ନେ ଓଡ଼ିଆ ଲାଙ୍ଗୁଏଜ ନେ ଲେଖା ହେଇଛି, ତେଣୁ ଚିରି କର ଫିକି ଦିଅ। ତୁଇ ଯେନ୍ କଥା କହୁଛୁ ମାନେ ସରମ ନି ଲାଗବା? ତୁଇ ପାଠ ପୁଟି ପଢିଛୁ କି ତୋର ମୁଡ଼େ ଜ୍ଞାନ ଗୁନି ନେଇ ନା? ହେଁ, ଆମର ଯେତେ କୋଶଲ ସେନା ବି ଅଛନ୍ ଯେ ସେମାନେ ତୋର ସଙ୍ଗେ ଯାଇକର ତାମିଲ ନେ କଥା ହେସନ୍ କେ?
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
କି ସମ୍ବଲପୁରୀ ଭାଷା ଗୋଟେ ତାମିଲ ହେ, ତୋକେ ହେନ୍ତି ଲାଗୁଛେ ଯେ ଓଡ଼ିଆ ନେ ଲେଖା ହେଇଛେ ଯେନ୍ଟା ତାକେ ଚିରି କର ଫିକି ଦିଅ। ଯୋର ହକ୍ ଲାଗି ଲଢୁଛ ତିନେ ସପୋର୍ଟ କରବାର ଜାଗା ନେ ଯେନ୍ କଥା କହୁଛୁ, ତୋକେ ସରମ ଲାଗବାର କଥା। ତୁଇ ଯେନ୍ କଥା କହୁଛୁ କି ଅଭଦ୍ର ଭାଷା ନେ ବେଲେ ୱାର୍ଡ ମାନେ ୟୁଜ କରି କରି ଯେନ୍ ଗାଳି କରୁଛୁ, ଆମେ ତ ଛୋଟିଆ ମୋଟିଆ ବେଲେ ଭିଡିଓ ଗୋଟେ କ୍ଲିପ ଗୋଟେ ଛାଡୁଛୁ, ଆମକେ କେତେ ହୁରା ସେବାଟୁନ ପଡୁଛେ ତୁଇ ଜାଣିଛୁ କେଁ? ଆଉ ଫେର କହୁଛୁ ଯେ କୋଶଳ ସେନା ତରଫନୁ କେନ୍ ଜୁଏ ଧରାବା ଲୋକ ଗୋଟେ ବି ଥେଇପାରେ, ସେ ଅଭଦ୍ର ଭାଷା ନେ ବି କୋଶଳ ସେନାରୁ ସେ ଆମେ କହୁଛୁ ବଲିପାରେ, ଏଟା ସତ୍ ନାଇଁ ହିଏ। ବୁଝିଥା କି ଏବେ ଯେନ୍ ଲୋକ ଝଗଡ଼ା ଲଗାବା ଲୋକ ଅଲଗ ଥିସି ଆର୍ ଝଗଡ଼ା ଲାଗବା ଲୋକ ଅଲଗ ଥିସି, ଏଥିର ଭିତରେ କେନ୍ ଝଗଡ଼ା ଲଗାବା ଲୋକ ଥିବା। ତ ଆମେ ଚାହୁଁଛୁ କି ଆମର କୋଶଳ ରାଇଜ ହଉ, ତ ସେଥିନେ ଆମର କାଣା ଭୁଲ ହେଲା, ଆମର ଭୁଲ କାଣା? ସେନେ ଏବନୁ ନାଇଁ ଲଢ଼ବାର୍ ଆଇ, ଆମେ କାଇଁ କେତେ ବର୍ଷ ଲଢ଼ା ହଉଛି। ତ ସେ କଥା ନେ ତୁଇ ଯେନେ ଆମକେ କହିଲୁ ଯେ ପହଲା ତ ଆମକେ ତମର ସାଙ୍ଗେ ଠିଆ ଉଠବି, ଆଉ ଇଟା କେ ଭଳିଆ ପଲିଟିକ୍ସ ଖେଲୁଛୁ ଗୋ? ହେଁ, ଆମର୍ ସଙ୍ଗେ ତୁଇ ଯେନ୍ ଠିଆ ଉଠବି ବୋଇଲୁ, ତୋକେ ଭରସା କଲେ ତ ଗଛକେ ଚଗାବୁ ଆର୍ ବୁନ୍ଧୁ କାଟିଦେବୁ, ଆଉ କହିବୁ କି ଦାଦା ଦାଦା ଟୋଟା ନେ ବୋଲେ ଡୋର ଟିକେ ଉଲେଇ ହିଅ, ମୁଇଁ ଡୋର କେ ଘିଚି ଦେସି ବୋଲବୁ। ତ ମୋର୍ ଦର୍ଶକ ମନକେ କହିବାକେ ଚାହୁଁଛେ କି ଏମିତି ପ୍ରାଣୀ ମାନେ କ୍ରିକେଟ ଲେଖା ତ ପୁରା ରଙ୍ଗ ବଦଲି ଦଉଛନ୍। ଆଉ ଯଦି ସେମାନକେ କିଛି କଥା କହିବ ବେଲେ ହଁ ମୋର୍ ପୋଷ୍ଟର କାଁ କରବାକେ ଫାଡ଼ଲ, ଯେନ୍ ମାନେ ପୋଷ୍ଟର ଫାଡ଼ି ଦେଲେ ତ ଫାଡ଼ି ଦେଲେ, ରାଗ ମାଇଣ୍ଡ ନେ ଥିଲେ ସବୁ ସେନେ ଯାଇକିନା ବେଲେ ପୋଷ୍ଟର ଫାଡ଼ି ଦେଲେ। ଦେଖି ବି ପାରିଥିବ ସୋସିଆଲ ମିଡିଆ ନେ ଅନୁଭବ ମହାନ୍ତି ଯେନ୍ କି ଷ୍ଟାର, ତାଙ୍କର ପୁତଲା ବନେଇ ବନେଇ କରି ଯେନ୍ ଜାଲି ଦେଲେ, ପୋଷ୍ଟର ତ କିଛି କଥା ନାଇଁ। ସେ ଯେନ୍ ଅନୁଭବ ଅଛନ୍, ସେ ଗୋଟେ ତ ସାଂସଦ ବି ଅଛନ୍, ସୁପରଷ୍ଟାର ଯଦି ପୋଷ୍ଟର ବେଲେ ତାଙ୍କର ପୁତଲା ଯଦି ଜଲେଇ ଦଉଛନ୍ ବେଲେ ପୋଷ୍ଟର ଗୋଟେ କାଁ କଥା ହେ? ସେ ମୋର୍ ନାନୀକେ କହିବାକେ ଚାହିଁବି କି ତମେ ଯେତେ ବି ତାକର ଯେନ୍ ବାଇଟ୍ ଦଉଛନ୍, କଥା କହୁଛନ୍, ତମେ ଦେଖବ କୋଶଳ ସେନା ପ୍ରତି କିଛି ତାକର ଭଲ ପାଇବା ନାଇଁ ନା। ଯେନ୍ ପଶ୍ଚିମ ଓଡ଼ିଶା ବୋଲୁଛନ୍, ସେଥିର୍ ଲାଗି ତାଙ୍କର ଭଲ ପାଇବା ନାଇଁ ନା। ଖାଲି ଇଟା ଦିମାଗର ଖେଲ ଚାଲିଛେ, ଯେନ୍ତା କରି ପଇସା କମାମୁ। ଏବେ ଗୋଟେ ଲୋକ ଫିଲ୍ମ ବନାବା କେଁଥିର୍ ଲାଗି? ପଇସା ଲାଗି। ମୁଇଁ ମୋର୍ ଭଲ ପାଇବା ଦେଖାବା ଲାଗି ସବକେ ଅଲ୍ ଓଡ଼ିଶାନେ ମୋର୍ ଫିଲ୍ମ ରିଲିଜ୍ କରବାକେ ଚାହୁଁଛେ। ଖାଲି ରିଲିଜ୍ କଲେ ନାଇଁ ହୁଏ। ଏବେ ଯେନ୍ କଥା ବିବାଦ ଉଠିଛେ, ସେଥିନେ ବି କଥା କହିବାର କଥା ନାଇଁ। ତମେ ଯଦି ମୁଖ୍ୟମନ୍ତ୍ରୀ ଲୋକ ଯାଇପାରୁଛ କି ଆଉ କାହା ଲୋକ ତମେ ଯାଇପାରୁଛ, ତ କୋଶଲ ସେନାର ବି ପଦେ କହୁଁ କି ପଶ୍ଚିମ ଓଡ଼ିଶାର ବେଲେ ତାକର ଦୁଃଖ କାଣା ଅଛେ, କଷ୍ଟ କାଣା ଅଛେ, କିଛି ବୁଝୁଁ। ନାଇଁ ମୋର୍ ପୋଷ୍ଟର ଫାଡ଼ି ଦେଲେ ଯେ ସେମାନକେ ବି ମୁଇଁ ଫାଡ଼ି ଦେବି ବୋଲେ ତ ନାଇଁ ହୁଏ। ତ ମୁଇଁ ଇମନକେ କହି ବେଲେ କହିଲେ ବି ବୁଝବେ ନାଇଁ ବୁଝବେ, ବେଶୀ ବେଶୀ ପଢ଼ା ଲିଖା ଲୋକ କି ନି, ଆମକେ ତ ମୁରୁଖ ଏକା ଭାବବେ। ତ ସେଥିର୍ଲାଗି ଆମେ ସେମାନକେ ବୁଝେଇ ନାଇଁ ପାରୁ। ତମେ ଆଗୁଆ ଲୋକମାନେ, ଆମର ଯେନ୍ ମାନେ ଅଧିକା ଏଜ୍ ନେ ଅଛ, ସେମାନେ ତମେ ବୁଝାହ, ବୁଝୁଛନ୍ ତ ଭଲ୍ କଥା, ନେଇ ବୁଝିଲେ ଆର୍ କେନ୍ ପକାନ ନେଇ ଯାଇକରି ତମର ମୁଡ଼କେ ଚୋବ ହୋ। ତ ମୁଇଁ କହିବାକେ ଚାହିଁବି ଆମର୍ ଏକ ହେବାର ନିହାତି ଦରକାର ଅଛେ, ପୁରା ଓଡ଼ିଶା ଯାକର ଏକ ହେବାର ଅଛେ। ତ ମୁଇଁ ସେଥିର୍ ଲାଗି କହୁଛେଁ କି ଖାଲି ନାରାବାଜି କଲେ ନାଇଁ ହେ, ପୁରା ଏକ ହେବାର ପଡ଼ବା। ତ ଆଉ ମୁଇଁ କିଛି କଥା ନାଇଁ କହେନା ତମମାନକେ। ପ୍ଲିଜ୍ ଯଦି ମୋର୍ କଥା ଯଦି ତମମାନକେ ଭଲ୍ ଲାଗୁଛେ କିବା ତମେ ଯଦି ସପୋର୍ଟ କରବାକେ ଚାହୁଁଛ, ତ ଲାଇକ୍ କର, ସବସ୍କ୍ରାଇବ୍ କର, ଭିଡ଼ ମାତ୍ରା ଟିକେ ସେୟାର କର, ଯେ ଯେନ୍ତା କରି ତାଙ୍କର ଲଗେ ଟିକେ କଥା ପହଞ୍ଚୁ, କେନ୍ କଥା କେନ୍ ଜାଗାନେ ଛାଡ଼ିଦେଲେ। ତୁଇ ଗୋଟେ ଗାଁ ଗହଳିଆ ଲୋକ ବଲ ପାଇ ମନେ। ଆଉ ମୁଇଁ କିଛି କଥା ନାଇଁ କହେନା। ନମସ୍କାର।